ଆଜି ମୁଁ ଆପଣଙ୍କୁ ସେୟାର କରିଛି ପୋଇ ତରକାରୀ। ଥରେ ଏହିପରି ବନାଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଏଠି ବିନା ବଟା ମସଲା ବା ଗୁଣ୍ଡ ମସଲାରେ ଏହି ରେସିପିଟିକୁ ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏମିତି ଦୁଇ ଖଣ୍ଡ ଏଠି ପୋଇ ନାଡ଼ି ନେଇଯାଇଛି। ପୋଇ ନାଡ଼ିକୁ କ'ଣ କରିବା ନା, ଏମିତି ପତ୍ରକୁ ପ୍ରଥମେ ହାତରେ ଏମିତି ଛିଣ୍ଡେଇକି ଅଲଗା କରିନେବା। ତାପରେ ନାଡ଼କୁ ଏମିତି କାଟି ନେବା ଛୋଟ ଛୋଟ କରିକି। ଦେଖନ୍ତୁ, ନାଡ଼ରେ ଯେଉଁ ଏମିତି ଶିରା ଥାଏ, ତାକୁ ଏମିତି ନାଇଫ୍ ସାହାଯ୍ୟରେ ହେଉ ବା ଆପଣଙ୍କୁ ଯଦି ପନିକିରେ ସୁବିଧା ହେଉଛି, ଆପଣ ଯେକୌଣସିଥିରେ ଏମିତି କାଟିପାରିବେ। କିନ୍ତୁ ଶିରା ଏମିତି ଛଡ଼େଇବେ ନାହିଁ ତ ଖାଇବାକୁ ଭଲ ଲାଗିବନି। ଏହିପରି ପତ୍ର ଏବଂ ନାଡ଼କୁ ଏହିପରି କାଟି ନେବା। ଏବେ ନାଡ଼କୁ ତ ମୁଁ କାଟିକି ରଖିନେଇଛି। ଏବେ ପତ୍ରକୁ ଏମିତି କିଛି ନେଇକି ପତଳା ପତଳା କରିକି ପତ୍ରକୁ ମଧ୍ୟ ସେମିତି କାଟି ନେବେ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଘରେ ଏହିପରି ବନାନ୍ତୁ, ଦେଖିବେ ବହୁତ କମ୍ ମସଲାରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଠି କିଛି ମୁଁ ପରିବା କାଟିକି ରଖିନେଇଛି। ପରିବାରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଜହ୍ନିକୁ ଏମିତି କାଟିକି ରଖିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଆଳୁ ଛୋଟ ଛୋଟ ଦୁଇଟା ନେଇଛି, କଖାରୁ କିଛି ନେଇଛି। ସାଇଡ଼୍ରେ ମୁଁ ପୋଇ ନାଡ଼ିକୁ ଏମିତି କାଟିକି ରଖିନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଏବଂ କଡ଼େଇ ବସେଇବା। କଡ଼େଇ ଏବେ ଗରମ ହେଇ ଆସିଲାଣି। ସେଥିରେ ଏବେ 2 ଚାମଚ ସୋରିଷ ତେଲ ଦେଇଦେବା। ତାପରେ କିଛି ସୋରିଷ ଦେଇଦେବା। ପ୍ରଥମେ କ'ଣ କରିବା ନା, ପ୍ରଥମେ ପୋଇ ନାଡ଼ିକୁ ଦେଇକି ଏମିତି ଭାଜି ନେବା। ପୋଇ ନାଡ଼ିକୁ ଏମିତି 5 ମିନିଟ୍ ଟିକେ ଏପଟ ସେପଟ କରିକି ଭାଜି ନେବେ। ତାପରେ ଅଲଗା ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିବେ, ଏବେ ସବୁ ପରିବା ଗୁଡ଼ିକ ଦେଇକି ଏହିପରି ଭାଜି ନେବେ। ପ୍ରଥମେ କିନ୍ତୁ ଏମିତି କିଛି ସମୟ ଆପଣ ପୋଇନାଡ଼ିଟିକୁ ଭାଜିବେ। ଏବେ ଆ ଭିତରେ 5 ମିନିଟ୍ ହେଇଯାଇଛି। ଏବେ ଅଲଗା ପରିବା ଗୁଡ଼ିକ ଦେଇକି ଏହିପରି ଭାଜି ନେବା। ତାପରେ କ'ଣ କରିବା ନା, ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି କଭର୍ କରି କରିକି ଏହିପରି ଭାଜି ନେବା। ଯେପର୍ଯ୍ୟନ୍ତ କି ପରିବା ଆମର ଅଧାଳିଆ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଏମିତି ଭାଜି ନେଉଥିବା ଏବଂ ମଝିରେ ମଝିରେ ଏମିତି ଚେକ୍ କରି ନେଉଥିବେ। ପ୍ରଥମରୁ କିନ୍ତୁ ଆପଣ ପୋଇ ଶାଗକୁ ଦେବେ ନାହିଁ, ମଝିରେ ହିଁ ଦେବେ। ଏବେ ଯେହେତୁ ପରିବା ପୋଇନାଡ଼ି ଅଧାଳିଆ ସିଝି ଆସିଲାଣି, ଏବେ କାଟିକି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ସେମିତି ଟିକେ ଏପଟ ସେପଟ କରିକି 5 ମିନିଟ୍ ଏହିପରି ଭାଜି ନେବା। ଶାଗ ପରିବା ଆମର ଆଉ ଟିକେ ସିଝି ଆସିଲେ ଆମେ ଏସବୁକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଭାଜି ହେଇ ଆସିଲାଣି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଇଛି। ତେଲ ମୁଁ ଏଠି ସୋରିଷ ତେଲ ଦେଇଛି। ଆଉ 2 ଚାମଚ ସୋରିଷ ତେଲ ଦେଲା ପରେ ଏଠି କ'ଣ କରିବା ନା, 8-10 କୋଲା ରସୁଣକୁ ଏମିତି ଗ୍ରେଟ୍ କରିକି ଦେଇଦେବା ଏବଂ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଇଦେଇଛି। ରସୁଣକୁ ଟିକେ ଏପଟ ସେପଟ କଲା ପରେ ଅଦାକୁ ମଧ୍ୟ ସେମିତି ଦେଇକି ଆଉ ଟିକେ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇକି ଭାଜି ନେବା। ମୁଁ ଏଠି ଅଲଗା କିଛି ମସଲା ୟୁଜ୍ କରୁନାହିଁ, ଘରେ ଥିବା ମସଲାରେ ଏମିତି ହିଁ ବନାଉଛି। ଦେଖିବେ ବହୁତ ସାଧା ସିଧା ଏବଂ ଖାଇବାକୁ ବହୁତ ଭଲ ଲାଗିବ। ଏବେ କ'ଣ କରିବା, ଏସବୁ ଟିକେ ଭାଜି ହେଇ ଆସିଲା ବେଳକୁ କଟା ହେଇ ରହିଥିବା ଟମାଟୋକୁ ଦେଇଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ରଖି ନେଇଥିଲି। ଏବେ ସେ ଟମାଟୋକୁ ଦେଇକି ପୁଣି ସେହିପରି ଟିକେ ଭାଜି ନେବା। ତାପରେ କ'ଣ କରିବା ନା, ତାପରେ ଏଠି କିଛି ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି କୌଣସି ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ, ଅନ୍ୟ କିଛି ମସଲା ଗୁଣ୍ଡ ମୁଁ ଏଠି ଆଡ଼୍ କରୁନାହିଁ। ଆପଣଙ୍କୁ ଯଦି ଇଚ୍ଛା ଏଠି ଦେବା ପାଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣ ଏଇ ମସଲାରେ ଦେଇକି ଏମିତି କଷି ପାରିବେ। ଏବେ ପାଖାପାଖି ଆମର ମସଲା କଷି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଯେଉଁ ପରିବା ଗୁଡ଼ିକ ଭାଜିକି ରଖିଥିଲେ, ଏବେ ସେଇ ପରିବାକୁ ଦେଇକି କଷି ନେବା। ପରିବାକୁ ଦେଇକି ଏମିତି 3-4 ମିନିଟ୍ ଏମିତି ଭାଜିଲା ପରେ ତାପରେ କ'ଣ କରିବା ନା, ତାପରେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଆପଣ ଗୋଟେ ଗ୍ଲାସ୍ ଭଳି ଦେବେ, କାହିଁକି ନା ପରିବା ଗୁଡ଼ିକ ଯେହେତୁ ଆମର ସିଝି ଯାଇଛି, କେବଳ ଆମର ନାଡ଼ିଟି ସିଝି ନାହିଁ। ପୋଇ ନାଡ଼ିଟି ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଆପଣ ଏମିତି ପାଣି ଗୋଟେ ଗ୍ଲାସ୍ ଭଳି ଦେଇକି 10 ମିନିଟ୍ ପାଖାପାଖି ଏମିତି କଭର୍ କରିକି ସିଝେଇ ନେବେ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି କଭର୍ କରିକି ଏହିଭଳି 10 ମିନିଟ୍ ପାଖାପାଖି ସିଝିବାକୁ ଦେବେ। ଏବେ କ'ଣ କରିବା ନା, ଲାଷ୍ଟରେ ଆଉ ଟିକେ ଲୁଣ ଦେଇଦେବା, କାହିଁକି ନା ଯେହେତୁ ପରିବା ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ତାପରେ ଆମେ ପାଣି ଦେଲେ। ଆପଣ ଏଠି ଦେଖିକି ଆଉ ଟିକେ ଏଠି ଲୁଣ ଦେଇଦେବେ। ତାପରେ କଭର୍ କରିକି ପୁରା 10 ମିନିଟ୍ ପାଖାପାଖି ସିଝିବାକୁ ଛାଡ଼ିଦେବେ। ଆ ଭିତରେ ଆମର 10 ମିନିଟ୍ ହେଇ ଆସିଲାଣି।
ଏବେ ୟା ଭିତରେ ଆମର ପରିବା, ପୋଇନାଡ଼ି ସବୁ ସିଝି ଯାଇଛି। ଏବେ ଲାଷ୍ଟରେ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ଗ୍ୟାସ୍ ଅଫ୍ କରିନେବା। ଆ ଭିତରେ ଆମର ଏଇ ପୋଇନାଡ଼ି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ତେବେ ଆଜିର ଏଇ ପୋଇ ତରକାରୀ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।